ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ଅର୍ଥାତ୍ ଆପଣମାନେ ଏବେ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହିସବୁ ଯାହାକି ଚେକ୍ କରିବାକୁ ପଡ଼ିବ। ଆପଣ ଯଦି ଏବେଠାରୁ ଏହିସବୁ ଯଦି ଚେକ୍ ନ କରୁଛନ୍ତି, ତାହେଲେ ଆପଣମାନେ ପରେ ଯାହାକି ପସ୍ତେଇବେ। ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଯେଉଁ ଆସିବ, ସେଇ 20ତମ କିସ୍ତିର ଟଙ୍କା ଆସିଗଲା ପରେ ଆପଣମାନଙ୍କୁ ହୁଏତ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିନପାରେ। ସେଥିପାଇଁ ଏବେଠାରୁ ଆପଣମାନେ ଏହିସବୁ ଯାହାକି ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା ପିଏମ କିଷାନ ଯୋଜନାର ଯେଉଁ ଆପଣଙ୍କର ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ। ତେବେ ଆପଣମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇବାକୁ ହେଲେ କ'ଣ ସବୁ ଚେକ୍ କରିବାକୁ ପଡ଼ିବ ଏବଂ କେମିତି ସେହିସବୁ ଯାହାକି ଚେକ୍ କରିପାରିବେ? ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଏହିସବୁ ଯାହାକି ଚେକ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ମଧ୍ୟ ଏହିସବୁ ଯାହାକି ଚେକ୍ କରିବାକୁ ପଡ଼ିବ। ନହେଲେ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ବଞ୍ଚିତ ହୋଇଯିବେ ଏବଂ ଆପଣମାନେ ଆଉ ଆଗକୁ ଟଙ୍କାଟି ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏହିସବୁ ଯାହାକି ଚେକ୍ କରିବାକୁ ପଡ଼ିବ। ଚେକ୍ କରିଦେଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ଏଇ କିସ୍ତିର ଟଙ୍କାଟି ମିଳିବ। ତେବେ ଆପଣମାନଙ୍କୁ କ'ଣ ଚେକ୍ କରିବାକୁ ପଡ଼ିବ, କେମିତି ଚେକ୍ କରିବେ, ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣମାନଙ୍କୁ ଯାହାକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ଗୋଟିଏ ଗୋଟିଏ କରି ସବୁକିଛି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କମ୍ ଦିନ ଭିତରେ, ଅର୍ଥାତ୍ ଆପଣଙ୍କର ଆଉ କିଛି ଦିନ ପରେ ପିଏମ କିଷାନ ଯୋଜନାର ଯେଉଁ ଆପଣଙ୍କର 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଚାଷୀଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବେ। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ଯାହାକି ସଜାଗ ହେବାକୁ ପଡ଼ିବ। ଆପଣ ଯଦି ରେଗୁଲାରଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ଏହା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କୁ ମଧ୍ୟ ଏହିସବୁ ଯାହାକି ଚେକ୍ କରିବାକୁ ପଡ଼ିବ। କହିବାକୁ ଗଲେ ଯେଉଁମାନେ ବି 20ତମ କିସ୍ତିରେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ଯାହାକି ଏହିସବୁ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ବହୁତ ସାରା ଲୋକ ଅଛନ୍ତି ଯେ ଯେଉଁମାନେ ରେଗୁଲାରଲି ଟଙ୍କା ପାଉଛନ୍ତି, ସେଇମାନେ ଦେଖନ୍ତୁ ଆପଣଙ୍କର ଏହିସବୁ ଯାହାକି ଚେକ୍ କରୁନାହାନ୍ତି। ଦେଖନ୍ତୁ, ଆପଣ ରେଗୁଲାରଲି ଟଙ୍କା ପାଉଥିଲେ ମଧ୍ୟ ଆପଣମାନଙ୍କୁ ଯାହାକି ଏହିସବୁ ଚେକ୍ କରିବାକୁ ପଡ଼ିବ, କାହିଁକିନା ମଝିରେ ମଝିରେ ଆପଣଙ୍କର ସବୁକିଛି ଯାହାକି ଅପଡ଼େଟ୍ ହେଇଯାଇଥାଏ, ଯାହାକି ସରକାରଙ୍କ ତରଫରୁ ନୂଆ ନୂଆ ନିୟମ ମଧ୍ୟ ଆସିଛି। ସେଇ କାରଣରୁ ଯାହାକି ଆପଣମାନଙ୍କୁ ପ୍ରତ୍ୟେକ କିସ୍ତିର ଆଗରୁ ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ସେହିସବୁ ଯାହାକି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ କ'ଣ ସବୁ ଚେକ୍ କରିବାକୁ ପଡ଼ିବ? ଦେଖନ୍ତୁ, ନର୍ମାଲି ଆପଣମାନଙ୍କୁ ପାଞ୍ଚଟି ଜିନିଷ ଯାହାକି ଚେକ୍ କରିବାକୁ ପଡ଼ିବ। ସମସ୍ତ ଚାଷୀ ଭାଇମାନଙ୍କୁ ଏଇ ପାଞ୍ଚଟି ଜିନିଷ ନିହାତି ଚେକ୍ କରିବାକୁ ପଡ଼ିବ। ତେବେ କ'ଣ ସେଇ ପାଞ୍ଚଟି ଜିନିଷ? ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ ଚେକ୍ କରିବେ? ପ୍ରଥମେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ନୋ your ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ID ରହିଛି, ସେଇ ଆପ୍ଲିକେସନ୍ ଆଇଡ଼ିଟିକୁ ଦେଇକି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣମାନେ ଯାହାକି ପ୍ରଥମେ ଚେକ୍ କରିଦେବେ। ଏଇଟା ଆପଣଙ୍କର ରହିଛି ପ୍ରଥମ କାମ। ସେଇଠି ଆପଣ ଦେଖିଦେବେ ଯେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ରେ ୟେସ୍ ଅଛି କି ନାହିଁ, ଯାହାକି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହି ଆସିଛି ଯେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ରେ ୟେସ୍ ଅଛି କି ନାହିଁ। ତାପରେ ଆପଣଙ୍କର eKYC ଷ୍ଟାଟସ୍ରେ ୟେସ୍ ଅଛି କି ନାହିଁ। ତାପରେ ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ରେ, ଆପଣଙ୍କର ଯେଉଁ ବ୍ୟାଙ୍କ ଷ୍ଟାଟସ୍ କହୁଛନ୍ତି, ଆଧାର ସିଡ଼ିଂ ଷ୍ଟାଟସ୍ ଯେଉଁ କହୁଛନ୍ତି, ସେଇ ଆଧାର ସିଡ଼ିଂ ଷ୍ଟାଟସ୍ରେ ୟେସ୍ ଅଛି କି ନାହିଁ। ଆପଣଙ୍କର ଏଇ ତିନିଟା ଯାକ ୟେସ୍ ଅଛି କି ନାହିଁ, ପ୍ରଥମେ ଆପଣମାନେ ଯାହାକି ଚେକ୍ କରିଦେବେ। ଏଇଟା ରହିଛି ଆପଣଙ୍କର ପ୍ରଥମ କାମ। ଆପଣମାନଙ୍କୁ ଯାହାକି ପ୍ରଥମରେ ଏଇସବୁ ଯାହାକି ଚେକ୍ କରିଦେବାକୁ ପଡ଼ିବ। ନେକ୍ସଟ ରହିଛି, ଆପଣ କ'ଣ ଚେକ୍ କରିବେ? ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ। ଆପଣଙ୍କର ଦେଖନ୍ତୁ, ଆଧାର ସିଡ଼ିଂରେ ୟେସ୍ ଥିଲେ ମଧ୍ୟ ଆପଣମାନେ ଯାହାକି ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଆପଣମାନଙ୍କୁ ଯାହାକି ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି UIDAI, ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ଯେଉଁ ୱେବସାଇଟ୍ ରହିଛି, ସେ ଆଧାର କାର୍ଡ଼ର ୱେବସାଇଟ୍କୁ ଯାଇକି ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ।
ସେହିସବୁ ଯାହାକି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। କାହିଁକିନା ମଝିରେ ମଝିରେ ଆଧାର ତରଫରୁ, ଅର୍ଥାତ୍ ଆପଣଙ୍କର UIDAI ତରଫରୁ ଆଧାର କାର୍ଡ଼ ଯେଉଁ ଆପଣଙ୍କର DBT active process ରହିଛି, ସେଇଟା ମଝିରେ ମଝିରେ ଲୋକଙ୍କର ଇନ୍ଆକ୍ଟିଭ୍ ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ସେହିସବୁ ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରିନେବେ ଏବଂ ଆପଣଙ୍କର ଯଦି ଆକ୍ଟିଭ୍ ନଥିବ, ତାହେଲେ ଆପଣମାନଙ୍କୁ ଆକ୍ଟିଭ୍ କରାଇବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କକୁ ଯାଇକି, ଯେଉଁଠି ଆପଣଙ୍କର ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ରାଞ୍ଚକୁ ଯାଇକି ଆପଣଙ୍କୁ ଯାହାକି ଆକ୍ଟିଭ୍ କରାଇବାକୁ ପଡ଼ିବ। ଏଇଟା ଆପଣଙ୍କର 2 ନମ୍ବର କାମ, ଯାହାକି ଆପଣମାନଙ୍କୁ DBT active ଅଛି କି ନାହିଁ ଚେକ୍ କରିବାକୁ ପଡ଼ିବ। ଏଇଟା ଆପଣଙ୍କର 2 ନମ୍ବର କାମ ଥିଲା। 3 ନମ୍ବରରେ ଆପଣମାନେ କ'ଣ ଆଉ ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ଯେଉଁ ଆଧାର କାର୍ଡ଼ ୱେବସାଇଟ୍କୁ ଯାଇକି ଯେଉଁ DBT active check କଲେ, ସେଇଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଯାହାକି ଚେକ୍ କରିବାକୁ ପଡ଼ିବ। ସେଇଠି ଆପଣଙ୍କର ଆଉ ଗୋଟେ ଜିନିଷ ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କରେ ଲିଙ୍କ ରହିଛି, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଯାହାକି ଚେକ୍ କରିବାକୁ ପଡ଼ିବ। ଆପଣଙ୍କର SBIରେ ଲିଙ୍କ ରହିଛି କି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଲିଙ୍କ ରହିଛି କି ବ୍ୟାଙ୍କ ଅଫ୍ ବରୋଦାରେ ରହିଛି କି ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ରହିଛି, ଆପଣଙ୍କର କେଉଁ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ସବୁ ଯାହାକି ଆପଣଙ୍କୁ ସେଇଠି ଚେକ୍ କରିବାକୁ ପଡ଼ିବ। ଏଇଟା ଆପଣଙ୍କର 3 ନମ୍ବର କାମ। କାହିଁକି ନା ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଦିଆଯିବ, ଆପଣଙ୍କର ଆଧାର କାର୍ଡ଼ ବେସିସ୍ରେ ଟଙ୍କାଟି ଦିଆଯିବ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ, ଆପଣଙ୍କର ଯେଉଁ ଆକାଉଣ୍ଟରେ ଲିଙ୍କ ଥିବ, ସେଇ ଆକାଉଣ୍ଟରେ ଯାହାକି ଆପଣମାନେ ସେଇ ଟଙ୍କାଟି ପାଇପାରିବେ। ସେଥିପାଇଁ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ସବୁ ଯାହାକି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଏଇଟା ଆପଣଙ୍କର 3 ନମ୍ବର କାମ ଥିଲା। 4 ନମ୍ବରରେ ଆଉ କ'ଣ ଚେକ୍ କରିବେ? 4 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ତ ଆପଣମାନେ ଚେକ୍ କରିକି ଜାଣିପାରିଲେ। ଧରି ନିଅନ୍ତୁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲିଙ୍କ ରହିଛି, ତେବେ ଆପଣମାନେ ସେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଆକାଉଣ୍ଟଟି ରହିଛି, ସେଇ ଆକାଉଣ୍ଟଟିକୁ ରନିଂ କରୁଛନ୍ତି କି ନାହିଁ। କାହିଁକି ନା ଲୋକଙ୍କର ଜଣଙ୍କର ତିନିଟା ଚାରିଟା ଆପଣଙ୍କର ଆକାଉଣ୍ଟ ଗୁଡ଼ିକ ଥାଏ। ସେଥିପାଇଁ ଆପଣଙ୍କର ସେଇ ଆକାଉଣ୍ଟଟି ରନିଂ ଅଛି କି ନାହିଁ, ସେଇ ସବୁ ଯାହାକି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଆପଣମାନେ ଆକାଉଣ୍ଟ ଖୋଲି ଦେଇକି କିଛି ଲୋକ ଅଛନ୍ତି ରନିଂ କରୁନାହାନ୍ତି। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ଅଛି କି ନାହିଁ, ସେଇ ସବୁ ଯାହାକି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣ ସେଇ ଆକାଉଣ୍ଟଟିକୁ ରନିଂ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯଦି ଆପଣମାନେ ସେଇ ଆକାଉଣ୍ଟଟିକୁ ରନିଂ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ରନିଂ କରିବା ପାଇଁ କିଛି ଆମାଉଣ୍ଟ ଯାହାକି ସେଇଥିରେ ଡିପୋଜିଟ୍ କରିକି ୱିଡ୍ରାଲ୍ କରିବାକୁ ପଡ଼ିବ। କହିବାକୁ ଗଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଯେକୌଣସି ପ୍ରକାରରେ ଯାହାକି ରନିଂ କରିବାକୁ ପଡ଼ିବ। ଏଇଟା ଆପଣଙ୍କର 4 ନମ୍ବର କାମ। 5 ନମ୍ବରରେ କ'ଣ କରିବେ? ଦେଖନ୍ତୁ, 5 ନମ୍ବରରେ ସମସ୍ତଙ୍କ ପାଇଁ ଗୋଟେ ଆପଣଙ୍କର ଖୁସି ଖବର ରହିଛି ଯେ ଆପଣଙ୍କୁ ସମସ୍ତଙ୍କୁ ଯାହାକି ଏଇଟା ମଧ୍ୟ ଯାହାକି ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି ଯେ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଦିଆଯାଉଛି, ଟଙ୍କାଟି ଦେବା ପୂର୍ବରୁ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାର ଆଗରୁ, ଯାହାକି ଆପଣଙ୍କର 8ରୁ 10 ଦିନ ଆଗରୁ ସରକାରଙ୍କ ତରଫରୁ ଗୋଟେ ଆପଣଙ୍କର ପ୍ରୋସେସ୍ ରହିଛି PFMS। ଆପଣଙ୍କର PFMS ବୋଲି ଗୋଟେ ଆପଣଙ୍କର ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ ମାଧ୍ୟମରେ ଆଗରୁ ଟଙ୍କାଟି ପଠାଯାଇଥାଏ। ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କରେ ଆସିକି ସେଇ ଟଙ୍କାଟି ଆପଣଙ୍କର ପେଣ୍ଡିଂ ରହିଥାଏ ଏବଂ ଯେବେ ସରକାରଙ୍କ ତରଫରୁ ଏଇ ଟଙ୍କାକୁ ଉନ୍ମୋଚନ କରାଯାଏ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ରିମୋଟ୍ ଦବାଇକି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରନ୍ତି, ସେଇଦିନ ଯାହାକି ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିଥାଏ। କିନ୍ତୁ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଏଇ ଟଙ୍କାଟି ଆଗରୁ ଆସିଥାଏ, ଯାହାକି 5ରୁ 10 ଦିନ ଆଗରୁ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଇଥାଏ। ଯାହାକି ସେଇଟା ଆପଣଙ୍କର ଯେଉଁ PFMS କହୁଛନ୍ତି, ସେଇ PFMSଟିକୁ ମଧ୍ୟ ଆପଣମାନେ ଯାହାକି ଚେକ୍ କରିଦିଅନ୍ତୁ। ଏଇ ଯେଉଁ ଆପଣଙ୍କର 20ତମ କିସ୍ତିର ଟଙ୍କା ଆସିବ, ଏଇ 20ତମ କିସ୍ତିର ଟଙ୍କା ମଧ୍ୟ କିଛି ଲୋକଙ୍କ ଆକାଉଣ୍ଟକୁ ଆସିଯାଇଛି। ତାଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଆସିବାରେ ଯାହାକି ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଉପରେ ଆପଣଙ୍କର କେତେତମ କିସ୍ତି ରହିଛି, ଇନକମ୍ ସପୋର୍ଟ ଇନଷ୍ଟଲମେଣ୍ଟ 20 ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର 20ତମ କିସ୍ତିର ଟଙ୍କା ଆସିଯାଇଛି। ମୁଁ ଯାହାର ଚେକ୍ କରୁଛି, ତାଙ୍କରି ଦେଖନ୍ତୁ 20ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଯାହାକି ରିଲିଜ୍ କରାଯାଇଛି। ତାଙ୍କର ଆଧାର ନମ୍ବର ଏଇଠି ରହିଛି, କେତେ ତାରିଖରେ ଦେଖନ୍ତୁ ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି, ଜୁନ୍ 16 ତାରିଖରେ। ଏଇଠି ଆପଣଙ୍କର ଟାଇମ୍ ମଧ୍ୟ ରହିଛି, କେତେ ତାରିଖରେ ଆପଣଙ୍କର ଭ୍ୟାଲିଡେସନ୍ କରାଯାଇଛି, ସେଇ ଜୁନ୍ 16 ତାରିଖ। ସମୟ ଆପଣଙ୍କର ଏଠି ଖାଲି ପରିବର୍ତ୍ତନ ରହିଛି। କେତେ ତାରିଖରେ ଏପ୍ରୁଭ୍ କରାଯାଇଛି, କେତେ ତାରିଖରେ ବ୍ୟାଙ୍କ ତରଫରୁ ରିସିଭ୍ କରାଯାଇଛି। ଏବଂ ଆପଣଙ୍କର ଏ ଯେଉଁ କ୍ରେଡ଼ିଟ୍ ଷ୍ଟାଟସ୍ରେ ଦେଖିବେ, ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ ରହିଛି। ଏଇ ଯେଉଁ ଆପଣଙ୍କର ରହିଛି, ଏହିସବୁ ଲୋକଙ୍କର ଆଗରୁ ଏମିତି ଟଙ୍କାଟି ପଠାଯାଇଥାଏ। ଯେଉଁମାନେ ବି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାହାକି ଆଗରୁ ଏମିତି ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ଡେଟ୍ ଯାହାକି ଫିକ୍ସ କରାଯାଇଥାଏ ଯେ ଏଇ ତାରିଖରେ ପିଏମ କିଷାନ ଯୋଜନାର ଟଙ୍କାଟି ଟ୍ରାନ୍ସଫର୍ କରାଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ସେଇ ଡେଟ୍ରେ ଯାହାକି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରିଥାନ୍ତି। ଏମିତି ଆପଣଙ୍କର ପ୍ରୋସେସ୍ ରହିଛି। ସେଥିପାଇଁ ଆପଣମାନେ ଏଇଟା ମଧ୍ୟ ଚେକ୍ କରିଦିଅନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ପିଏଫ୍ଏମ୍ଏସ୍ର ଷ୍ଟାଟସ୍ ରହିଛି, ପିଏଫ୍ଏମ୍ଏସ୍ର ଷ୍ଟାଟସ୍ ମଧ୍ୟ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କ ଆକାଉଣ୍ଟକୁ ଆକ୍ଚୁଆଲି ସରକାରଙ୍କ ତରଫରୁ ଟଙ୍କାଟି ରିଲିଜ୍ କରାଯାଇଛି। ଆପଣଙ୍କର ଡେଟ୍ ଘୋଷଣା କଲେ ସେଇ ଡେଟ୍ରେ ଯାହାକି ଆପଣମାନେ ଟଙ୍କାଟି ପାଇପାରିବେ। ଏଇ ଯେଉଁ ମୁଁ ପାଞ୍ଚଟି କହିଲି, ଅର୍ଥାତ୍ ଆପଣଙ୍କର ଯେଉଁ ପାଞ୍ଚଟି ଚେକ୍ କରିବା ପାଇଁ ଯେଉଁ ବତେଇଲି, ଏଇ ପାଞ୍ଚଟି ଯାକ ଆପଣମାନେ ଚେକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ତ୍ରୁଟି ରହିଛି, ସେସବୁ ସମାଧାନ କରିଦିଅନ୍ତୁ। ନହେଲେ ଆପଣ ବଞ୍ଚିତ ରହିଯିବେ, ଆପଣମାନେ ଆଉ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ଏବଂ ଯେଉଁମାନଙ୍କର ଏଇସବୁ ଠିକ୍ ରହିଛି, ସେମାନେ ଯାହାକି ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ କିସ୍ତି ଆସିବ, ଅର୍ଥାତ୍ ଆପଣଙ୍କର 20ତମ କିସ୍ତିର ଯେଉଁ ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଯାହାକି ଆପଣମାନେ 2000 ଟଙ୍କା ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଆଗକୁ ଯେକୌଣସି ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆପଣମାନେ ଯଦି ପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି ଆଉ ସେଇ ଯୋଜନା ଗୁଡ଼ିକର ଲାଭ ମଧ୍ୟ ଆପଣମାନେ ପ୍ରଥମେ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ଆପଣମାନେ ଯାହାକି ରେଗୁଲାର ଦେଖୁଥାନ୍ତୁ।